ଆମେ ଏବେ ଅଛୁ ପୁରୀ ଦୋଳମଣ୍ଡପ ସାହି ଉପ୍ରା ସ୍କୁଲରେ। ଏଠି ମଧ୍ୟ ଆମେ ଦେଖିବାକୁ ପାଉଛୁ, ସକାଳୁ ସକାଳୁ ଲମ୍ବା ଧାଡ଼ିରେ ମତଦାନ କରିବା ପାଇଁ ମତଦାତାମାନେ ରହିଛନ୍ତି ଏବଂ ଏଠାରେ ଦୁଇ ଗୋଟି ବୁଥ୍ ରହିଛି। ଆପଣ ଦେଖିପାରୁଥିବେ, ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି ଯେ ଲୋକଙ୍କ ଭିତରେ ଉତ୍କଣ୍ଠା, କାରଣ 5 ବର୍ଷରେ ଥରେ ସାଧାରଣ ନିର୍ବାଚନ ଆସିଥାଏ। ତେଣୁ ସାଧାରଣ ନିର୍ବାଚନରେ ନିଜର ମତ ସାବ୍ୟସ୍ତ କରିବା ପାଇଁ ସମସ୍ତଙ୍କ ଭିତରେ ଗୋଟେ ଆଗ୍ରହ ଦେଖିବାକୁ ମିଳିଛି ଏବଂ ଆମ ସହିତ ଅନେକ ବୟୋଜ୍ୟେଷ୍ଠ ଭୋଟର ମଧ୍ୟ ଅଛନ୍ତି। ସାର୍, କ'ଣ କହିବେ, ଲମ୍ବା ଧାଡ଼ିରେ ଆପଣ କେତେବେଳୁ ଠିଆ ହେଲେଣି ଏବଂ ନିଜର ମତ ସାବ୍ୟସ୍ତ କେଉଁ କେଉଁ ଆଧାରକୁ ନେଇକରି କରିବେ?
ଆଜ୍ଞା, ମତ ସାବ୍ୟସ୍ତ କରିବା ଭାଗ୍ୟରେ 5 ବର୍ଷରେ ଥରେ ମିଳେ। ତେଣୁ ଏଇଟା ପ୍ରତ୍ୟେକ ଭାରତବାସୀ ସମ୍ପୂର୍ଣ୍ଣ ରୂପେ ବ୍ୟବହାର କରିବା ଦରକାର, ପ୍ରଥମ କଥା। ଦ୍ୱିତୀୟ କଥା, ଦେଶର ଭଲ ମନ୍ଦ ଲାଗି ଆପଣ ନେତାଙ୍କୁ ଦୋଷ ଦେଲେ ହେବନି। ଆପଣଙ୍କ ସ୍ତରରେ ହିଁ ସେଇଟା ଭଲ ବା ମନ୍ଦ ହୁଏ। ଆପଣ ଯଦି ଭଲ ନେତା ଚୁଜ୍ କରିବେ, ଆପଣ ଭଲ ରେଜଲ୍ଟ ପାଇବେ। ମନ୍ଦ ନେତା ଚୁଜ୍ କରିବେ, ମନ୍ଦ ନେତା ପାଇବେ। ଦେଶକୁ ଦୋଷ ଦେଇ କିଛି ଲାଭ ନାହିଁ। ମୁଁ ବଡ଼ ଭାଗ୍ୟବାନ, ଏ ମତଦାନରେ ମୁଁ ଦୁଇଟା ଭୋଟ ଦେଉଛି, ଆସେମ୍ବଲି ଲାଗି ଆଣ୍ଡ ପାର୍ଲାମେଣ୍ଟ ଲାଗି, and I am very happy with it.
ନିଶ୍ଚିତ ପକ୍ଷରେ ଆଜି ହିଁ ଇଭିଏମ୍ ବଟମ୍ ଦ୍ୱାରା ପ୍ରାର୍ଥୀଙ୍କ ମାନେ ଭାଗ୍ୟ ସେଇଥିରେ ବନ୍ଦ ହେଇଯିବ।
ଏଇଟା ବହୁତ ବଡ଼ କଥା ଆଜ୍ଞା। ବିଶ୍ୱର ସବୁଠୁ ବଡ଼ ଗଣତାନ୍ତ୍ରିକ ରାଷ୍ଟ୍ର ଭାରତ, 130 କୋଟି ପପୁଲେସନରେ ଇଭିଏମ୍ ମେସିନ୍ ହିଁ ଓନ୍ଲି ଅଲ୍ଟରନେଟିଭ୍। ଆପଣ ସେଇ କାଗଜ, ଆଗର କାଗଜ ପ୍ରଥା ଚଳିପାରିବ ନାହିଁ ଏବଂ ବହୁତ ଭଲ ଜିନିଷ ଆଜ୍ଞା, ରେଜଲ୍ଟଟା ବି ଖୁବ୍ ଜଲ୍ଦି ବାହାରିବ।
ଆଜି ଭୋଟରମାନେ ପ୍ରାର୍ଥୀଙ୍କର ଭାଗ୍ୟ ବିଧାତା ହୋଇଛନ୍ତି। ଆମ ସହିତ ଆଉ ଜଣେ ବୟୋଜ୍ୟେଷ୍ଠ ଅଛନ୍ତି। କ'ଣ କହିବା, ଅନେକ ଅଭିଜ୍ଞତା ରହିଛି, ଅନେକ ଥର ଆପଣ ନିର୍ବାଚନରେ ଆପଣ ଭୋଟ ଦାନ କରିଛନ୍ତି, ଆଜିର ଭିନ୍ନତା କ'ଣ ଦେଖିବାକୁ ମିଳୁଛନ୍ତି?
ଆଜିର ଭିନ୍ନତା, ଆମେ ଠିଆ ହେଲୁଣି ମାନେ ଅଧଘଣ୍ଟା 45 ମିନିଟ୍ ହେଲା, କିନ୍ତୁ ମଝିରେ ମେସିନ୍ ଟିକେ ଟ୍ରବୁଲ୍ ହେଲା। ତଥାପି ଆଜିକାଲି ମାନେ ଯେଉଁ ଯନ୍ତ୍ର ଯୋଗୁଁ ମେସିନ୍ ହିଁ ଆବଶ୍ୟକ ଆଜ୍ଞା, ନିହାତି ଜରୁରୀ ଆଜ୍ଞା। ଆଉ ଏଇ 5 ବର୍ଷରେ ଯେଉଁ ଗୋଟେ ଗୋଟେ ଥର ଯେଉଁ ଆସେ ଯେଉଁ ସାଧାରଣ ନିର୍ବାଚନ, ଏଥିରେ ପ୍ରତ୍ୟେକ ନାଗରିକ ତାଙ୍କର ଅଧିକାର ସାବ୍ୟସ୍ତ କରିବା ଆଉ କର୍ତ୍ତବ୍ୟ କରିବା ନିହାତି ଜରୁରୀ।
ନିଶ୍ଚିତ ପକ୍ଷରେ କେବଳ ଯେଉଁମାନେ ଲମ୍ବା ଧାଡ଼ିରେ ଅଛନ୍ତି ନୁହଁ, ଅନେକ ଭୋଟର ତାଙ୍କର ମଧ୍ୟ ମତ ସାବ୍ୟସ୍ତ କରିସାରିଲେଣି। ଆପଣ ଦେଖିପାରୁଛନ୍ତି ଗୋଟେ ପରିବେଶ, ସେଠାରେ ମଧ୍ୟ ଗୋଟେ ଭିନ୍ନ ପରିବେଶ ରହିଛି ପୁରା, ଯେହେତୁ ସ୍କୁଲରେ ଗଛ ରହିଛି ଏବଂ ଭିତରେ ଲମ୍ବା ଧାଡ଼ିରେ ଯେଉଁ ବିଲ୍ଡିଂଟା ରହିଛି, ସେ ବିଲ୍ଡିଂ ଭିତରେ ହିଁ ଲମ୍ବା ଧାଡ଼ିରେ ରହୁଛନ୍ତି, କୌଣସି ପ୍ରକାର ଖରାକୁ ଫେସ୍ କରୁନାହାନ୍ତି।